ହାଏ ଗାଇଜ୍, ନମସ୍କାର। ଫୁଡି ଟ୍ୱିଙ୍କଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଦେଖନ୍ତୁ, ସକାଳୁ ସକାଳୁ ମୁଁ ପୁରା ରେଡ଼ି, ଗେଟଅପ୍ ପୁରା ରେଡ଼ି। ଆଜି ଶାଢ଼ୀ ଗେଟଅପ୍ ନେଇଛି। ଆକ୍ଚୁଆଲି ଆଜି ପଞ୍ଚୁକର 4 ଦିନ। ତ ଆଜି ଆମେ ଲିଙ୍ଗରାଜ ମନ୍ଦିର ମିଶିକି ଯାଉଛୁ। ମୁଁ, ମୋ ଶାଶୁ ଆଉ ମୋର 2 ଜଣ ସାଙ୍ଗ, ଆମେ ସମସ୍ତେ ମିଶିକି ଯାଉଛୁ। ଚାଲନ୍ତୁ, ଆପଣ ବି ସକାଳୁ ସକାଳୁ ଲିଙ୍ଗରାଜ ଠାକୁରଙ୍କୁ ଦର୍ଶନ କରିଦିଅନ୍ତୁ। ଆପଣଙ୍କ ଦିନଟା ବି ଶୁଭମୟ ବହୁତ ହେବ। ଏମିତି ବି ଆପଣଙ୍କ ଦିନ ଶୁଭମୟ ହଉ, ମୋର ସବୁବେଳେ ଭଗବାନଙ୍କ ପାଖରେ କାମନା। କିନ୍ତୁ ଆଜି ଚାଲନ୍ତୁ, ଆପଣ ଆମ ସହିତ ବି ଚାଲନ୍ତୁ, ଯାଇକି ଆଜି ଲିଙ୍ଗରାଜଙ୍କ ଦର୍ଶନ କରନ୍ତୁ। ତ ମୁଁ ତ ବର୍ତ୍ତମାନ ପାଇଁକି ରେଡ଼ି ହେଇକି ଅଛି ଅଲରେଡ଼ି, ଖାଲି ମୋ ସାଙ୍ଗମାନେ ଟିକେ ରେଡ଼ି ହେଉଛନ୍ତି, ତ ମାମା ବି ବାହାରୁଛନ୍ତି। ତ ସେମାନେ ରେଡ଼ି ହେଇସାରନ୍ତୁ, ଆମେ ତଳେ ଯାଇକି ସମସ୍ତଙ୍କ ସହିତ ମୁଁ ଆପଣଙ୍କୁ ମିଟ୍ କରାଉଛି। ତ ତା ଭିତରେ ମୁଁ ଗେଟଅପ୍ଟା ଦେଖେଇ ଦେଉଛି ଆପଣଙ୍କୁ। ରେଡ଼ି ଆମେ ଶାଶୁ ବୋହୂ ଯିବା ପାଇଁକି। ଫୋନ୍ ଆସିଗଲାଣି ସାଙ୍ଗର, ତଳେ ଯାଇକି ସେମାନଙ୍କ ସହିତ ଆପଣଙ୍କୁ ମିଟ୍ କରାଉଛି। ମୋ ଶାଶୁଙ୍କ ଶାଢ଼ୀ କେମିତି ଲାଗିଲା କହିବେ। ଶାଢ଼ୀଟା ଟିକେ ଦେଖେଇଦେଲୁ, ମୁଁ ଦେଖେଇ ଦେଉଛି ଶାଢ଼ୀଟା। ଦେଖନ୍ତୁ କେମିତି ଲାଗିଲେ ମୋ ଶାଶୁ ବି ଜଣେଇବେ। ଲାଇକ୍ ଯେତେ କରିବେ ମୁଁ ଜାଣିବି ଆମ ଶାଶୁ ବୋହୂଙ୍କ ଯୋଡ଼ି ସେତେ ଭଲ ଲାଗୁଛି। ତ ମୁଁ ଚାଲିଲି ତଳକୁ, ତାର ଫୋନ୍ ପଳେଇ ଆସିଲାଣି। ତଳକୁ ଚାଲିକି ସେମାନଙ୍କ ସହିତ ମିଟ୍ କରାଉଛି ଆପଣଙ୍କୁ। ଦେଖନ୍ତୁ, ମୋର ଛୋଟିଆ ଭଉଣୀଟା ଆସିକି ପହଞ୍ଚିଗଲା ବର୍ତ୍ତମାନ ପାଇଁକି। ବର୍ତ୍ତମାନ ପାଇଁକି ଆମେ ସବୁ ବାହାରିଲୁ ଲିଙ୍ଗରାଜ। ଏମାନେ ଆକ୍ଚୁଆଲି ବହୁତ ଦୂରରେ ରୁହନ୍ତି, ଲିଙ୍ଗରାଜ ଯିବେ ବୋଲି କେବଳ ଆସିଛନ୍ତି ସିଏ ଆଉ ତା ଭଉଣୀ 2 ଜଣ। ତା ଭଉଣୀ ତ ପଛପଟରୁ ଦେଖେଇନି, ସିଏ ଆଗକୁ ଆସୁନି, ଭାରି ଲାଜେଇଟା ସେଇଟା। ହଁ, ଇଏ ହେଉଛି ତା ଭଉଣୀ। ବର୍ତ୍ତମାନ ପାଇଁକି ରେଡ଼ି ଯିବା ପାଇଁକି। ଶାଶୁ ମାତା ଆଉ ସେ 2 ଜଣ ଅଲରେଡ଼ି ଗାଡ଼ିରେ ବସିଲେଣି। ଆମେ ଯାଇକି ଖାଲି ପହଞ୍ଚିବୁ। ବସିକି ମୁଁ ଆପଣଙ୍କ ସହିତ ଲିଙ୍ଗରାଜରେ ଯାଇକି କଥା ହେଉଛି। ଆଣି
ଜମା ମୁଁ ତ ଆସିବିନି।
ହଁ, ତତେ ଆମେ ଅଲରେଡ଼ି ଆଣୁନୁ, ମୁଁ ଅଲରେଡ଼ି କହିଲି।
ବୁଢ଼ାକୁ ଦେଖୁନ, ବୁଢ଼ା କେମିତି ଅନେଇଛି।
ରେଡ଼ି ଆମେ ବର୍ତ୍ତମାନ ପାଇଁକି ବସିଛୁ। ପୂଜା ସୁନ୍ଦରୀ କେମିତି ଲାଗିଲା କହିବେ, ଲାଇକ୍ ସେୟାର ସବସ୍କ୍ରାଇବ କରିବେ, ଜାଣିବି ଯେ ମୋ ଭଉଣୀ ତମକୁ ବହୁତ ସୁନ୍ଦର ଲାଗିଲା ବୋଲି।
ରଖନ୍ତୁ।
ବର୍ତ୍ତମାନ ପାଇଁକି ଆମେ ଯାଉଛୁ, ଯାଇକି ଦେଖା ହଉଛୁ ଲିଙ୍ଗରାଜରେ। ଚାଲିଲୁ ବର୍ତ୍ତମାନ ପାଇଁ ଲିଙ୍ଗରାଜ ମନ୍ଦିର ବହୁତ କମ୍ ବାଟ ଆଉ ଅଛି। ଶାଶୁ ଆଉ ପୂଜା 2 ଜଣ ପୁରା ଜୋରଦାରିଆ ଚାଲିଛନ୍ତି ପୁରା ଠାକୁର ଦର୍ଶନ। ଗୋଟେ ଛୁଆ 10ଟା ବେଳେ ଉଠେ, ଆଜି 6:30 ବେଳେ ଉଠିକି ଆସିଛି ଠାକୁର ଦର୍ଶନ ପାଇଁ। ଚାଲିଲୁ ଚାଲିଲୁ। ହଁ।
ଭିତରେ କୋଭିଡ ଇଏ ଦେଖୁଛନ୍ତି, ଦେଖୁଛନ୍ତି ଜଣଙ୍କ ଦେଖିଲେ ଚଳିଯିବ ତ? ଟିକେ ଠାକୁରଙ୍କ ପାଇଁ ଭୋଗ ଦେଇଦିଅନ୍ତୁ, ଟିକେ ଟିକେ ଖାଲି ଦେବେ, ସେମିତି ନୁହେଁ। ଦୀପ ଦିଅନ୍ତୁ, ଚାରିଟା ଦିଅନ୍ତୁ, ପାଞ୍ଚଟା, ହଁ, ପାଞ୍ଚଟା ଦିଅନ୍ତୁ। ସେଟା ଦିଅନ୍ତୁନି ଭାଇ, ଖାଲି କ୍ଷୀରଟା ଦିଅନ୍ତୁ ଆଉ କଦଳୀ ଟିକେ ଦିଅନ୍ତୁ। ଦେଇଛନ୍ତି ନା? କେତେ ଟଙ୍କା ହେଲା? ପୂଜା ଧରିପାରିବି ତ? ଶାଢ଼ୀ ଧରିକି। ଭାଇନା, ପଇସା ନିଅନ୍ତୁ। ଏ କାଲି ବନ୍ଦ ଭାଇ। ଆଣ ଶୁଣ ଭାଇ, ମୋବାଇଲ ପାଖରେ ଭିତରକୁ ଆଲାଉ ନାହିଁ। ହଉ ଚାଲ ପୂଜା। ହଁ, ଶାଶୁ ଘରେ ଡାଲା ଡାଲା ଖାଇବାନି? ଚୁନି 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 ଭୋଗ ନେଇକି ନା। କୁଆଡ଼େ ଗଲେ ସେ? ପାଖରୁ ଲିଙ୍ଗରାଜ ଟିକେ ଦର୍ଶନ କରିଦିଅନ୍ତୁ। ଭିତରକୁ ତ ମୋବାଇଲ ଏଲାଉ ନାହିଁ, ନହେଲେ ଭିତରକୁ ନେଇକି ଯାଇଥାନ୍ତି। ଟିକେ ପାଖରୁ ଦର୍ଶନ କରିଦିଅନ୍ତୁ। ମୁଁ ଦର୍ଶନ କରିସାରିକି ଆସିକି ଆପଣଙ୍କ ସହିତ କଥା ହେଉଛି। ଆମର ଗାଇଜ ବର୍ତ୍ତମାନ ପାଇଁକି ସରିଗଲା ମନ୍ଦିର ଦର୍ଶନ। ଦେଖନ୍ତୁ ତ, ଚିତାଟା ଟିକେ ଦେଖେଇଦେଲୁ। ହଁ, ଚିତା ଚୈତନ୍ୟ ମାମା ଟିକେ ଦେଖେଇଦେ ତମେ। ଆମର ବର୍ତ୍ତମାନ ପାଇଁକି ସରିଗଲା ପୂଜା। ମନ୍ଦିର ବି ଆପଣମାନେ ପଛପଟଟା ଟିକେ ଦେଖନ୍ତୁ। ଆସୁନି, ଆସୁଛି ପୂଜା। ମନ୍ଦିରରେ ଦେଖନ୍ତୁ। ତ ବର୍ତ୍ତମାନ ପାଇଁକି ଆମେ ଘରକୁ ଯାଉଛୁ। ଘରକୁ ଫେରିଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ହ୍ୟାଲୋ ଗାଇଜ୍, ବର୍ତ୍ତମାନ ପାଇଁକି ମନ୍ଦିରରୁ ଆସିକି ପହଞ୍ଚିଗଲି। ବର୍ତ୍ତମାନ ପାଇଁକି ଟାଇମ୍ ହେଇଛି 9ଟା। ସକାଳୁ ସକାଳୁ ଲିଙ୍ଗରାଜ ଦର୍ଶନ ହେଇଗଲା। ଆପଣମାନେ ବି ମୋ ଭିଡ଼ିଓରେ ଠାକୁରଙ୍କୁ ଦେଖିଦିଅନ୍ତୁ, କାରଣ ମନ୍ଦିର ଭିତରକୁ ଆକ୍ଚୁଆଲି ମୋବାଇଲ ହିଁ ଏଲାଉ ନାହିଁ। ଯଦି ମୋବାଇଲ ଏଲାଉ ଥାନ୍ତା, ମୋର ଠାକୁରଙ୍କ ପିକ୍ଚର ବି ଆପଣଙ୍କୁ ଦେଖେଇଥାନ୍ତି। ଲିଙ୍ଗରାଜ ମନ୍ଦିର ହିଁ ଆପଣ ଦେଖିଦିଅନ୍ତୁ। ମନ୍ଦିର ଦେଖିକି ଠାକୁରଙ୍କୁ ଡାକି ଦିଅନ୍ତୁ। ମନରୁ ଭକ୍ତ ହେଉଥିଲେ ଆପଣ ଯେଉଁଠି ବି ବସିକି ମନ୍ଦିରକୁ ଦେଖିକି ଠାକୁରଙ୍କୁ ଡାକି ଦିଅନ୍ତୁ, ଆପଣଙ୍କ କଥା ଠାକୁର ନିହାତି ଶୁଣିବେ। ତ ବର୍ତ୍ତମାନ ପାଇଁକି 9ଟା ହେଇଗଲାଣି। ଆଉ ବର୍ତ୍ତମାନ ପାଇଁକି ହଁ, ହେଇଯିବ। ତ ବର୍ତ୍ତମାନ ପାଇଁକି ଆଉ କ'ଣ କହିବି? 9ଟା ହେଇଗଲାଣି, ଅଫିସ୍ ବାହାରିକି ଯିବି ଏବେ। ତ ନନ୍ଦୁ ଗଲା ଟିକେ ମାର୍କେଟ ଟିକେ ଗଲା, କ'ଣ ଟିକେ ନାହିଁ, ଅଟା ଫଟା ନାହିଁ, ସେଥିପାଇଁକି ଆଣିବା ପାଇଁକି ସେ ପଚାରୁଥିଲା। ତ ଏବେ ଆଉ କ'ଣ ଅଧିକ କହିବି? ବର୍ତ୍ତମାନ ପାଇଁକି ଯାଉଛି ଅଫିସ୍ ପାଇଁକି, ପୁଣି ରେଡ଼ି ହେବି, ବାହାରିବି। ପୂଜା ବି କରିନି, ପୂଜା ବି କରିବି, ତାପରେ ଅଫିସ୍ ପାଇଁକି ରେଡ଼ି ହେବି। ତ ସେତେ ପର୍ଯ୍ୟନ୍ତ, ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ଆପଣ ବହୁତ ଭଲରେ ରୁହନ୍ତୁ, ସବୁବେଳେ ପାଇଁକି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। Bye bye.